ନମସ୍କାର। ଦେଖନ୍ତୁ, ଜେସିବି କ'ଣ ନେଇକି ଆସୁଛି। ଏଠି ଆମର ଗାଡ଼ି ଉଠୁନଥିଲା ତ ଆଉ ଦୁଇଟା ସେଠି ପକେଇ ଦିଆହେଉଛି। ମିନିମମ୍ 6 ମାସ ହେଲା ଫ୍ରେଣ୍ଡ, ଏଠି ଗାଡ଼ି ଆମର ଆଉ ଘରକୁ ଯାଇପାରୁନି, ତେଣୁକରି ଆଉ ଦୁଇଟା ଏଠି ପକେଇ ଦିଆହେଉଛି। କେମିତି ଉଠିବ ବୋଲି ଚେଷ୍ଟା ଚାଲିଛି, ଦେଖିବା ଉଠୁଛି କି ନାହିଁ ଗାଡ଼ି। ରାସ୍ତା କାମ ଚାଲିଛି, ଡ୍ରେନ୍ ସାଇଡ଼୍ରେ ରହୁଛି ନା, ଡ୍ରେନ୍ କାମ ଚାଲିଥିଲା, ରାସ୍ତା କାମ ମଧ୍ୟ ଚାଲିଥିଲା, ସେଥିପାଇଁ ଆଉ ଗାଡ଼ି ଭିତରକୁ ଆଉ ଯାଇପାରୁନି। ବାହାରେ 6 ମାସ, ମିନିମମ୍ 6 ମାସ ହେଇଗଲା ବାହାରେ ଥିଲା। ଦେଖିବା ଆଜି ଯାଇପାରୁଛି କି ନାହିଁ, କାମରେ ଲାଗିଛି। ଦେଖିବା, ଜେସିବି ଆଣିକି ଦେଉଛି ଜେସିବି। ଦେଖନ୍ତୁ କେତେ ସୁନ୍ଦର ନେଇକି ଆସୁଛି। ପାଣି ମଧ୍ୟ ପଡ଼ୁଛି ଫ୍ରେଣ୍ଡ। ରାସ୍ତା କାମ ସରିନି, ଚାଲିଛି। ବାହାରେ ରଖିବାଟା ରିସ୍କ ରହୁଛି, କାରଣ ଅଧିକାଂଶ ଗାଡ଼ି ଚାଲୁଛି ତ, ସେଥିପାଇଁ ବାହାରେ ରଖିବାଟା ରିସ୍କ ରହୁଛି। ଭିତରକୁ କେମିତି ଯିବ ସେ ପ୍ରୋସେସିଂ ଚାଲିଛି। ସାଇଡ଼ରୁ ମାଟି ଗୁଡ଼ା ଟିକେ ସମାନ କରିଦିଆହେଉଛି। ଦେଖନ୍ତୁ, ଡ୍ରେନ୍ କୁଟିଲା ବେଳେ ଯେଉଁ ମାଟି ଗୁଡ଼ା ସାଇଡ଼ରେ ଥିଲା, ସେଗୁଡ଼ାକୁ ଟିକେ ଭଲସେ ସାଇଜ କରିଦିଆହେଉଛି। ଦେଖନ୍ତୁ, ସେ ଗାଡ଼ିଟି ବୋଲେରୋ ମଧ୍ୟ କେମିତି ଅବସ୍ଥାରେ ରହିଛି। ଗାଡ଼ି ଯେଉଁ ଯାଉଛି, ପୁରା ଗାଡ଼ିକୁ ପୁରା ଲାଲ ବନେଇ ଦେଉଛି ଫ୍ରେଣ୍ଡ। ଦେଖନ୍ତୁ, ଗାଡ଼ିର ଅବସ୍ଥା କିଛି ନାହିଁ। ତେଣୁକରି କେମିତି ଉପରକୁ ଉଠିବ ସେ ବିଷୟରେ ଆଜି ମୁଁ ଦେଖୁଛି। ଦେଖିବା ଉଠି ପାରୁଛି କି ନାହିଁ ଗାଡ଼ି। ଜେସିବି ତ ଉଠିଗଲା, ଦେଖିବା କାର୍ ଉଠି ପାରୁଛି କି ନାହିଁ। ଦେଖିବା, ସମାନ କଲା ପରେ ଜଣାପଡ଼ିବ ଉଠି ପାରିବ କି ନାହିଁ। ସୁନ୍ଦର ଭାବରେ ସମାନ କରିଦିଆହେଉଛି। ଗାଡ଼ିକୁ ମୁଁ ଆଉ ଧୋଇ ବି ପାରୁନି ଫ୍ରେଣ୍ଡ। ଏ ଦେଖିବା ଧୋଇ ହେବ କି ନାହିଁ। ଦେଖନ୍ତୁ କେତେ ସୁନ୍ଦର ସେ ଖେଳି ଦିଆହେଉଛି ମାଟିକୁ। ସମାନ କରିଦେଲାଣି ଫ୍ରେଣ୍ଡ, ସରିଗଲାଣି। କେତେ ସୁନ୍ଦର ଲାଗୁଛି ଫ୍ରେଣ୍ଡ, ଦେଖନ୍ତୁ। ଉପରକୁ ଗାଡ଼ି ଆଉ ଉଠି ନ ପାରୁଥିଲା, ମରମ ପୁରା ଜାମ୍ ହେଇକି ଥିଲା। ତଳେ ମଧ୍ୟ କେନାଲ କାମ ଚାଲିଥିଲା, ରାସ୍ତା କାମ ମଧ୍ୟ ସରିନି। ବହୁତ ହଇରାଣ ବାହାରେ ଗାଡ଼ିଟି ରହୁଥିଲା। ଉଠିଗଲା ଫ୍ରେଣ୍ଡ, ଦେଖନ୍ତୁ ଗାଡ଼ିଟି ଉପରକୁ ଉଠି ଆସିଛି। ସେପଟେ ମୋ ଭାଇର ଗାଡ଼ିଟି ବି ରଖିଦେଲା ଉଠେଇକି, କାରଣ ବାହାରେ ରଖିବାଟା ବହୁତ ରିସ୍କ ରହୁଛି ତ। ଦେଖନ୍ତୁ କେତେ ସାରା ଡଷ୍ଟ ଧୂଳି ଉଡ଼ିକି କେମିତି ଗାଡ଼ିର ଅବସ୍ଥା କିଛି ନାହିଁ ଫ୍ରେଣ୍ଡ। ବାହାରେ ପ୍ରବଳ ଗାଡ଼ି ଚାଲୁଛି, ଧୂଳି ଉଡ଼ିକିରି ଆଉ ଗାଡ଼ିର ଅବସ୍ଥା କିଛି ନାହିଁ। ଏଇନା ବର୍ତ୍ତମାନ ଧୋଇବେ, ସନ୍ଧ୍ୟା ହଉ ପୁଣି ଆଉ ଥରେ ଏମିତି ହେଇଯିବ। ବହୁତ କଷ୍ଟ ଲାଗେ ଫ୍ରେଣ୍ଡ, ଧୋଇଥିବେ ସଫା କରିକି ପୁଣି ଗୋଟେ ଦିନ ବି ଚଲେଇ ନଥିବେ, ଧୂଳି ହେଇଯିବ। ବହୁତ କଷ୍ଟ ଲାଗେ ଫ୍ରେଣ୍ଡ। ଦେଖନ୍ତୁ ଗାଡ଼ିର ଅବସ୍ଥା କିଛି ନାହିଁ। ତାକୁ ଆଜି ଧୋଇବା, ପୁରା କ୍ଲିନ୍ କରି ଧୋଇବା। ଆଉ ଏପଟେ ମୋ ଭାଇ, ମୋ ଫୁଫୁଙ୍କ ପୁଅର ଗାଡ଼ି, ସେ ମଧ୍ୟ ଆଣିକି ରଖିଦେଇଛି, ତାଙ୍କ ଗାଡ଼ି ବି ଧୁଆ ହେବ।
ଆମ ଗାଡ଼ିଟା ବର୍ତ୍ତମାନ ଧୁଆ ହେଉଛି। ଦେଖନ୍ତୁ, ମୋ ସାନ ଭାଇ ଧୋଉଛି କେତେ ସୁନ୍ଦର ଭାବରେ। ଆଜି ଗାଡ଼ି ପୁରା ଗାଧେଇବ ଭଲ ଭାବରେ। ଆଉ ମାରି ସାରିକି ଜଲ୍ଦି ପାଣି ଦେଲେ ଯାଇକିନି ଫ୍ରେଣ୍ଡ, ନହେଲେ ପୁଣି ଶୁଖିଗଲେ ଆଉ ଭଲ ଲାଗିବନି। ତେଣୁ ଜଲ୍ଦି ତାକୁ ପାଣି ଦେଇତେ ପଡ଼େ। କେତେ ସୁନ୍ଦର ଭାବରେ ଦେଖନ୍ତୁ, ମୋ ସାନ ଭାଇ ଧୋଉଛି। ଦେଖିବା ଧୋଇ ସାରିଲା ପରେ କେମିତି ଦେଖାଯାଉଛି ଫ୍ରେଣ୍ଡ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଧୋଇ ସାରିଲା ପରେ ଦେଖାଯିବ ଆପଣ ଜାଣିପାରିବେ। ମାରି ସାରିଲା ପରେ ସଙ୍ଗେ ସଙ୍ଗେ ପାଣି ଦିଆହେଉଛି, କାରଣ ଶୁଖିଗଲେ ଦାଗ ହୋଇଯାଏ। ସେଥିପାଇଁ ସାଙ୍ଗେ ସାଙ୍ଗେ ପାଣି ଦିଆହେଉଛି। ଗୋଟେ ସାଇଡ଼୍ ସାମ୍ନା ଫ୍ରଣ୍ଟ ସାଇଡ଼୍ ସରିଗଲା ଫ୍ରେଣ୍ଡ, ଏଇନା ସାଇଡ଼୍ ସାଇଡ଼୍ ମାରିବା। ଏପଟେ ଆମର ଘରଟି ଅଛି ଫ୍ରେଣ୍ଡ, କେମିତି ଲାଗୁଛି ଆଉ କମେଣ୍ଟରେ ଜଣାଇବେ। ଏପଟେ ଦେଖିପାରୁଥିବେ ଆମର ନ୍ୟୁ ଘର। ବହୁତ କଷ୍ଟରେ ଫ୍ରେଣ୍ଡ ବନେଇଛି ଘରଟି। ଯଦି ଭଲ ଲାଗିଥାଏ କମେଣ୍ଟ କରିବେ। ସାଇଡ଼କୁ ଏଇନା ବର୍ତ୍ତମାନ ଧୁଆ ହେଉଛି। ଡ୍ରମ୍ରେ ପାଣି ରଖାହେଇଛି, ବାଇଚାନ୍ସ ଲାଇନ୍ କଟିଯିବ। ଭଲସେ କ୍ଲିନ୍ କରି ସଫା କରାହେଉଛି ପୁରା। ତାକୁ ମାରି ସାରିଲା ପରେ ପୁଣି ସାଙ୍ଗେ ସାଙ୍ଗେ ପାଣି ଦିଆହେବ। ଏ ସାଇଡ଼୍ ସେ ସାଇଡ଼୍ ସରିଗଲା, ଏପଟେ ଏଇନା ବର୍ତ୍ତମାନ ଧୁଆ ହେଉଛି, ଉପର ମଧ୍ୟ ଧୁଆ ହେବ। ଦେଖନ୍ତୁ ଯୁଆଡ଼େ ଧୁଆ ହେଉଛି କେତେ ସୁନ୍ଦର ଲାଗୁଛି। ଫାଷ୍ଟ କେମିତି ଲାଗୁଥିଲା ଦେଖିଥିବେ। ମୋ ସାନ ଭାଇ ଅତି ସୁନ୍ଦର ସେ ଧୋଉଛି। ଏପଟେ ବାପା କିଛି ମରମକୁ ସମାନ କରିଦେଉଛନ୍ତି, ଯେଉଁଟା ଏକ୍ସଟ୍ରା ଅଛି ସାଇଡ଼ରେ ପକାଇ ଦେଉଛନ୍ତି। ସାଇଡ଼ରେ ପକାଇ ଦେଉଛନ୍ତି ଦେଖନ୍ତୁ। ସାଇଡ଼ରେ କୁକୁଡ଼ା ଅଛନ୍ତି ଫ୍ରେଣ୍ଡ, ଟିକେ ହସୁଛନ୍ତି, ମାଇଣ୍ଡ କରିବେନି। ଦେଖନ୍ତୁ ଉପରୁ କେମିତି ଦେଖାଯାଉଛି ଫ୍ରେଣ୍ଡ। ଆମ ଘର ସାମ୍ନା ପ୍ଲସ୍ ଗାଡ଼ି କେମିତି ଦେଖାଯାଉଛି ଦେଖନ୍ତୁ। ବହୁତ ଦିନ ପରେ ତାଙ୍କର ଦୁଇ ଭାଇ ଏକାଠି ହେଇଛନ୍ତି। ସେ ବୋଲେରୋ ମଧ୍ୟ ଏଠି ଆସିପାରୁନଥିଲା, କାର ମଧ୍ୟ ଆସି ପାରୁଥିଲା। ବହୁତ ହଇରାଣରେ ବାହାରେ ରଖା ହେଉଥିଲା ଫ୍ରେଣ୍ଡ। ଦିନରେ ତ କିଛି ନାହିଁ, ରାତିରେ ଅଧିକ ଗାଡ଼ି ଚାଲେ ନା, ସେଥିପାଇଁ ଡର ଲାଗେ ଫ୍ରେଣ୍ଡ ବାହାରେ ରଖିବା ପାଇଁ, କାରଣ ଆଇରନ୍ ଗାଡ଼ି ଚାଲେ ତ ବହୁତ। ଦୁଇଟି ପ୍ଲାଣ୍ଟ ମଧ୍ୟ ସାଇଡ଼ରେ ରହିଛି।
ସେଥିପାଇଁ ଫ୍ରେଣ୍ଡ, ବା ଭିତରକୁ ଆସିଗଲା, ବହୁତ ଖୁସି ଲାଗୁଛି ଆଜି। ଆଜି ପାଇଁ ଏଇଠି ଭିଡ଼ିଓଟି ରଖୁଛି ଫ୍ରେଣ୍ଡ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯେଉଁମାନେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଜୟ ଜଗନ୍ନାଥ, ନମସ୍କାର, ବାଏ।